ଜ୍ଞାନ ତୁମ ଭିତରେ ଅଛି। ତୁମର ଅନ୍ତରାତ୍ମାରେ ତୁମେ ଆଗରୁ ଯାହା ଜାଣିସାରିଛ, ତାହା ହିଁ କେବଳ ତୁମେ ବାହାରେ ବୁଝିପାର। ବହିଟିଏ ପଢ଼ିଲା ବେଳେ ତାର ଯେଉଁ କଥାଟି ତୁମ ମନକୁ ପାଇଯାଏ, ତୁମେ ସେଇ କଥାଟିକୁ ଆଗରୁ ତୁମ ଅନ୍ତରରେ ଗଭୀର ଭାବେ ଅନୁଭବ କରିସାରିଥିଲ। ଲୋକେ କହିଥାନ୍ତି, ଆଃ, ସେ ବହିଟି କି ଚମତ୍କାର, ସେ ବାଣୀଟି କି ଅଦ୍ଭୁତ। ଏହା କହିସାରି ସେମାନେ ପୁଣି କହନ୍ତି, ସେଇ ବିଷୟଟି ବା ସେହି ବାଣୀଟି ମୁଁ ମଧ୍ୟ ଆଗରୁ ଅନୁଭବ କରିଥିଲି, କିନ୍ତୁ ମୁଁ ସେତେକ ଏପରି ସୁନ୍ଦର ଭାବେ ପ୍ରକାଶ କରିପାରିନଥିଲି। ଯେତେବେଳେ ଲୋକେ ଜ୍ଞାନପୂର୍ଣ୍ଣ ବହିଟିଏର ସଂସ୍ପର୍ଶରେ ଆସନ୍ତି, ସେତେବେଳେ ସେମାନେ ପ୍ରତ୍ୟେକେ ସେ ବହିରେ ନିଜକୁ ଖୋଜି ପାଇଥାନ୍ତି। ପ୍ରତିଟି ବହି ପଢ଼ିଲା ବେଳେ ସେ ପ୍ରଥମରୁ ଦେଖିନଥିବା କେତେକ ବିଷୟ ଆବିଷ୍କାର କରେ। ପ୍ରତିଟି ଥର ସେ ସେହି ବହିଟିରୁ ଜ୍ଞାନର ଏକ ନୂତନ ସ୍ତର ଖୋଲିଯିବାର ଦେଖେ, ଯାହା ସେ ପ୍ରଥମବାର ଦେଖିପାରିନଥିଲା। ତାର କାରଣ ହେଲା, ତୁମ ଅବଚେତନ ଭିତରେ ବହୁ ସ୍ତର ଥାଏ, ଯେଉଁଗୁଡ଼ିକ କି ଅଭିବ୍ୟକ୍ତ ହେବା ଲାଗି ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ଯେତେବେଳେ ତୁମେ ବହିଟିଏ ପଢ଼ିଲ, ସେତେବେଳେ ଆଉ ଜଣେ ତୁମ ଲାଗି ସେ ବହିରେ ସେହି ଜ୍ଞାନଟିକୁ ତୁମ ଲାଗି ପ୍ରକାଶ କରିଦେଲା। ତୁମେ ଯାହା ପ୍ରକାଶ କରିଥାନ୍ତ, ତାଠାରୁ ସେ ଅଧିକ ଭଲ ଭାବେ ସେ କଥାଟିକୁ ତା ବହିରେ ପ୍ରକାଶ କରିଦେଇଛି ଏବଂ ବହିଟିରେ ତାହା ପ୍ରକାଶିତ ହେବାର ଦେଖି ସେ ତାକୁ ଚିହ୍ନିପାରେ ଏବଂ ବୁଝିପାରେ, ଏହା ହିଁ ସତ୍ୟ। ଯେଉଁ ସତ୍ୟ ବା ଜ୍ଞାନ ବାହାରୁ ତୁମ ଭିତରକୁ ଆସୁଛି ବୋଲି ତୁମେ ଅନୁଭବ କରୁଛ, ତାହା ପ୍ରକୃତରେ ତୁମ ଭିତରେ ଅପ୍ରକଟ ରହିଥିବା ସତ୍ୟ ବା ଚିନ୍ତାଟିର ବାହାରେ ପ୍ରକାଶ ପାଇଥିବା ସତ୍ୟ ଓ ଚିନ୍ତା ରୂପେ ଦେଖାଯାଏ।